ଅନ୍ଧ ହେଇଯାଇ ବିଲ୍ୱମଙ୍ଗଳ ବୃନ୍ଦାବନରେ ଭଗବାନଙ୍କୁ ଡାକୁଛନ୍ତି। ଭଗବାନ ନିଜେ ଆସିଛନ୍ତି, ତାଙ୍କୁ ଧରା ଦେଇଛନ୍ତି, ପୁଣି ହାତରୁ ଖସି ଖସି ଯାଉଛନ୍ତି, ଅନ୍ନ ବ୍ୟଞ୍ଜନ ଖାଇବାକୁ ମଧ୍ୟ ଦେଇଛନ୍ତି। ଆଉ ବିଲ୍ୱମଙ୍ଗଳ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି, ପ୍ରଭୁ ତମେ ଏତେ ନିଷ୍ଠୁର କାହିଁକି ହେଇଯାଉଛ? କାହିଁକି ତୁମକୁ ଟିକେ ଆଲିଙ୍ଗନ କରିବାର ସୁଯୋଗ ମୋତେ ଦଉନ? କିଛି ସମୟ ଜାବୁଡ଼ି ଧରି ମୋତେ ଟିକେ ସେଇ ଆନନ୍ଦ ଅନୁଭବ କରିବାର ସୌଭାଗ୍ୟ ଦିଅ। ଆପଣ ମୋତେ ଏଭଳି ଭାବରେ ଅପମାନିତ କରି ଚାଲି ଯାଉଛନ୍ତି, ମୋର ଗୁହାରି ଶୁଣୁନାହାନ୍ତି। ଆପଣ କ'ଣ ଭାବିଛନ୍ତି ଏ ଅପମାନକୁ ମୁଁ ନୀରବରେ ସହିବି ବୋଲି? ନାଇଁ, ମୁଁ ଅନଶନ କରିବି, ମୁଁ ମରିବି। ଆଉ ମୁଁ ମରିବି ତାର କାରଣ ହେବ ତୁମେ, ସେ ପାପରେ ବି ଭାଗି ହେବ ତୁମେ। ଯେହେତୁ ତୁମକୁ ନ ସ୍ପର୍ଶ କରି, ତୁମ ଦୟା ନ ପାଇ ମୁଁ ଅନ୍ନ ବ୍ୟଞ୍ଜନ ସବୁ ତ୍ୟାଗ କରି ଉପବାସରେ ରହି ଅନଶନ କରି ମୁଁ ମୃତ୍ୟୁବରଣ କରିବି, ତମେ ପାପରେ ଭାଗି ହେବ। ଭଗବାନ କୃଷ୍ଣ ଆହୁରି ମାୟା କଲେ, ଶୁଣ, ତମେ ଜାଣିଛ ମୋ ରୂପ କେମିତିକା? ମୁଁ ବହୁତ କଳା, ମୋ ମୁହଁଟା ବହୁତ କଳା, ମୋ ଦେହଟା ବହୁତ କଳା, ମୁଁ ଦେଖିବାକୁ ଏତେ ସୁନ୍ଦର ନୁହଁ। ତମେ ଏଇ କଳା ମୁହଁଟାକୁ, କଳା ଦେହଟାକୁ ଦେଖି କ'ଣ ଲାଭ ପାଇବ? କିଛି ଲାଭ ପାଇବନି, ବରଂ ତମେ ଆଉ କିଛି ଐଶ୍ୱର୍ଯ୍ୟ ମାଗ, ମୋତେ ଦେଖିଲେ ତମର କିଛି ଲାଭ ହବନି। ତମେ କ'ଣ ମାଗିବା କଥା ମାଗୁନ, ଆଉ କ'ଣ ମାଗୁଛ ମାଗ, ମୁଁ ସବୁ ଦେଇଦେବି। ବିଲ୍ୱମଙ୍ଗଳ ଜାଣିଲା ଇଏ ମାୟାବୀ, ତାପରେ ବି ମାୟା ଛାଡ଼ୁନାହାନ୍ତି। ମୋର ଏ ଅବସ୍ଥା ଦେଖିଲା ପରେ ବି ତୁମର ମାୟା ଯାଉନି ଠାକୁର। ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ, ତୁମର ପାଦଧୂଳି ହେଉଛି ମୋ ପାଇଁ ସମ୍ପଦ। ମୋର ଇନ୍ଦ୍ରପଦ କ'ଣ ହବ? ମୋର ବ୍ରହ୍ମପଦ କ'ଣ ହବ? ଭକ୍ତି ଆଉ ମୁକ୍ତି ଇଏ ଦି ଜଣ ତୁମର ସେବା ଦାସୀ। ମୋର କେବଳ ତୁମ ପାଦଧୂଳି ଦରକାର ପ୍ରଭୁ, ଆଉ କିଛି ଦରକାର ନାହିଁ। ମୋର ଇନ୍ଦ୍ରପଦ ଦରକାର ନାହିଁ, ମୋର ବ୍ରହ୍ମପଦ ଦରକାର ନାହିଁ ପ୍ରଭୁ, ଆଉ କିଛି ଦରକାର ନାହିଁ ମୋର। ମୁଁ ଏତିକି ମାଗୁଛି, ତୁମେ ବଂଶୀ ଧରି ତ୍ରିଭଙ୍ଗୀ ଛନ୍ଦରେ ମୋ ଆଗରେ ଠିଆ ହେଇଥିବ, ବଂଶୀ ବାଦନ କରୁଥିବ, ମୁଁ ତୁମକୁ ଦେଖୁଥିବି। ତା ଛଡ଼ା ମୋର ବ୍ରହ୍ମପଦର ଲାଭ ନାହିଁ, ଇନ୍ଦ୍ରପଦର ଲାଭ ନାହିଁ, କି ଐଶ୍ୱର୍ଯ୍ୟ ମୋର ଆବଶ୍ୟକ ନାହିଁ। ଭଗବାନ ଏଇ କଥା ଶୁଣି ତାଙ୍କ ପଦ୍ମପାଦକୁ ନେଇ ଭକ୍ତ ଆଖିରେ ବୁଲେଇ ଦେଲେ। ଭକ୍ତର ଦିବ୍ୟ ଚକ୍ଷୁ ହେଇଗଲା। ଭକ୍ତ ଭଗବାନଙ୍କର ସେଇ ଲାବଣ୍ୟମୟ ରୂପକୁ ଦର୍ଶନ କରୁଛନ୍ତି, ଯେଉଁ ରୂପ ଦେଖି 16,000 ଗୋପୀ ଆକର୍ଷିତ ହେଇଥିଲେ, ଯେଉଁ ମୋହନ ବଂଶୀ ଧାରଣ କରି ସାରା ବିଶ୍ୱକୁ ସମ୍ମୋହିତ କରୁଥିଲେ, ସେଇ ବିଶ୍ୱକୁ ସମ୍ମୋହନ କରିବାର ଯେଉଁ ରୂପ, ସେଇ କୋଟି କନ୍ଦର୍ପ ବିନିନ୍ଦିତ କାନ୍ତି, ସେଇ ମୋହନ ମୁରଲୀକୁ ଧରି ମଧୁର ମୋହନ ମୁରଲୀ ସ୍ୱନରେ ସାରା ବିଶ୍ୱକୁ ସିଏ ଏକ ସୃଜନଶୀଳତାର ରଙ୍ଗରେ ରଙ୍ଗାୟିତ କରିଦେଲେ। ତାପରେ କ'ଣ ହେଲା?